ମୁଁ ତ ନିଶ୍ଚୟ କହିବି, ଯଦି ଆପଣ ଆଜି ଯାଏଁ ଏ ସୁନ୍ଦର ରେସିପି ବନେଇକି ଖାଇନାହାନ୍ତି, ତାହେଲେ ସତରେ ଆପଣଙ୍କ ଜୀବନ ମାଟି। କ'ଣ ପାଇଁ? ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। କହିବାର ତାତ୍ପର୍ଯ୍ୟ, ଆମ ଗାଉଁଲି ଖାଇବା ସ୍ୱାଦରେ ଯେତିକି ନିଆରା, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପଯୋଗୀ। ଯେମିତି ଆଜିର ଏ କଦଳୀ ମଞ୍ଜାର ପିଠଉ ଦେଖୁନାହାନ୍ତି, ଯୋଉଟା ମୁଁ ମୋ ଆଈଠୁ ଶିଖିଥିଲି। ମୋ ଆଈକୁ କେବଳ ଭଲ ଗାଉଁଲି ରେସିପି କରି ଆସେନି, ବରଂ ତାଠୁ ବେଶୀ ସବୁ ଜିନିଷର ସ୍ୱାସ୍ଥ୍ୟ ଉପଯୋଗିତା ତାକୁ ଭଲରେ ଜଣା। ତେଣୁ ଆମ ଘରେ କଦଳୀ ହେଇସାରିଲା ପରେ ବିନା ମଞ୍ଜା ନ କାଢ଼ିକି ସେ ଗଛ ପକାଏନି, ଆଉ ତାକୁ ଚାଉଳ ଦେଇ ଗୋଟେ ବଢ଼ିଆ ପିଠଉ ତିଆରି କରେ। ସେ ଗୋଟେ ବନଉଥିବ, ମୁଁ ଗୋଟେ ଖାଉଥିବି, ଗୋଟେ ବନଉଥିବ, ଗୋଟେ ଖାଉଥିବି। ଶେଷରେ ଥାଳିରେ ଦେଖିଲା ବେଳକୁ କିଛି ନଥିବ। ଚିଡ଼ିକି କହିବ, ରାତି ସାରା ଗୋଟେ ଗାଈ, ପାହାନ୍ତା ହେଲା ବେଳକୁ ଗୋଟିଏ ନାହିଁ।
ଜଲ୍ଦି ପଖାଳ ବାହାରେ, ପଖାଳରେ ପୁରା ଉଡ଼ିଯିବ।